ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଉପରମୁହାଁ କରୋନା ମିଟର। ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ରାଜ୍ୟରେ ପୁଣି ଥରେ ଦିନବେଳା କର୍ଫ୍ୟୁ ଜାରି ହୋଇପାରେ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଏ ନେଇ ନିଷ୍ପତ୍ତି ହୋଇପାରେ। ଏ ନେଇ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି ବୋଲି କହିଛନ୍ତି। ତେବେ କରୋନା ସଂକ୍ରମଣ ପ୍ରତି ସମସ୍ତେ ସଚେତନତା ହେବା ଉଚିତ ବୋଲି ବାଚସ୍ପତି କହିଛନ୍ତି। ପରବର୍ତ୍ତୀ ଖବର। କରୋନା ସଂକ୍ରମଣ ଏବେ ଚିନ୍ତା ବଢ଼ାଉଥିବା ବେଳେ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଶେଷରେ ମହାରାଷ୍ଟ୍ରକୁ ଲକଡାଉନ କରିଛନ୍ତି ସରକାର। କାଲି କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସଂକ୍ରମଣକୁ ରୋକିବା ପାଇଁ ଶନିବାର ଓ ରବିବାର ଦିନ ସାରା ରାଜ୍ୟରେ ଲକଡାଉନ ହୋଇ ରହିବ ବୋଲି ଘୋଷଣା କରିଛନ୍ତି। ସେହିପରି ଶୁକ୍ରବାର ରାତି 8ରୁ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ଏହା ସହ ପୂର୍ବପରି ରାତି 8ରୁ ସକାଳ 7ଟା ଯାଏଁ ପ୍ରତିଦିନ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ଏହି ନୂଆ ନିୟମ ଆଜିଠାରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଗତ ବର୍ଷ ଭଳି ଏଥର ବି ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍। କରୋନା ସଂକ୍ରମଣ ବଢ଼ୁଥିବା ଦେଖି ବିସିସିଆଇ ଏ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶରେ ଏବେ କରୋନା ସଂକ୍ରମଣ ପୁଣି ଥରେ ବଢ଼ିବାରେ ଲାଗିଛି। ବିଶେଷ କରି ମହାରାଷ୍ଟ୍ରରେ ସଂକ୍ରମଣ ସୀମା ଲଙ୍ଘିବାରେ ଲାଗିଲାଣି। ତେଣୁ ଏପରି ସ୍ଥିତିରେ ଏ ବର୍ଷ ମଧ୍ୟ ଯାକି ବିନା ଦର୍ଶକରେ ଆଇପିଏଲ୍ ଖେଳାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ବଲିଉଡ଼ର ଖେଳାଳି ସୁପରଷ୍ଟାର ଅକ୍ଷୟ କୁମାରଙ୍କ ପରେ ଏବେ କରୋନା ଆକ୍ରାନ୍ତ ହୋଇଛନ୍ତି ବଲିଉଡ଼ର ଅଭିନେତା ଗୋବିନ୍ଦା। ଏନେଇ ତାଙ୍କ ପତ୍ନୀ ସୁନୀତା ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି କୃଷକଙ୍କ ସମର୍ଥନରେ ମତ ଦେଇ କହିଛନ୍ତି। ସେ କହିଛନ୍ତି ଯେ ଯିଏ କୃଷକଙ୍କ ସମର୍ଥକ ନୁହନ୍ତି, ସେ ଦେଶପ୍ରେମୀ ନୁହନ୍ତି। ଏପରି ଲୋକମାନେ ଦେଶକୁ ଖାଲି କରିଦେଇଥାନ୍ତି ବୋଲି କେଜରିୱାଲ କହିଛନ୍ତି। ହରିୟାଣାର ଜେନ୍ଦରଠାରେ ଆୟୋଜିତ ଆମ୍ ଆଦମୀ ପାର୍ଟିର କିଷାନ ମହାପଞ୍ଚାୟତକୁ ସମ୍ବୋଧନ କରି ଅରବିନ୍ଦ କେଜରିୱାଲ ସରକାର ଏଭଳି କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ମାଲକାନଗିରି ସୀମାନ୍ତ ବିଜାପୁରରେ ଗତକାଲି ପୁଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ମାଓବାଦୀଙ୍କ ଗୁଳିରେ 22 ଜଣ ଯବାନ ଶହୀଦ ହୋଇଛନ୍ତି। ଏହା ସହିତ 30 ଯବାନ ଆହତ ହୋଇଛନ୍ତି। ପୂର୍ବରୁ ଯାକି 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଉ 20 ଜଣ ଯବାନ ମୃତକୁ ଉଦ୍ଧାର କରାଯାଉଛି। ତେବେ ରବିବାର ସକାଳେ ଶହୀଦ ଯବାନଙ୍କୁ ଯାକି ଜଗଦଲପୁରଠାରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ନବରଙ୍ଗପୁର ଜିଲ୍ଲାରୁ ଦିନକରେ 17 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ରବିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଉମରକୋଟ ଡେଙ୍ଗିଗୁଡ଼ା ସ୍ଥିତ ଗୁରୁକୃପା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀ 9 ଜଣ ଛାତ୍ର ରହିଛନ୍ତି। ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଯାଇକି ସାନିଟାଇଜ୍ କରାଯିବା ସହିତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ କରୋନା ସଂକ୍ରମଣ ମାତ୍ରାଧିକ ଭାବେ ବୃଦ୍ଧି ପାଉଥିବା ଯୋଗୁଁ ମଧ୍ୟପ୍ରଦେଶ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ର ପରେ ଏବେ ଛତିଶଗଡ଼ର ସୀମାକୁ ବି ସିଲ୍ କରାଯାଇଛି। ମହାରାଷ୍ଟ୍ର ଓ ଛତିଶଗଡ଼ରୁ ଅଧିକ ସଂକ୍ରମିତ ମଧ୍ୟପ୍ରଦେଶକୁ ଆସୁଥିବାର ଲକ୍ଷ୍ୟ କରି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। 7 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଭୁବନେଶ୍ୱର ୟୁନିଟ୍ 1ରେ ଥିବା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାକୁ ସିଲ୍ କରିଛି ବିଏମ୍ସି। ମିଳିଥିବା ସୂଚନା ମୁତାବକ ଏହି ବ୍ୟାଙ୍କ ଶାଖାରୁ 7 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଯାଇକି ଆସନ୍ତା 6 ତାରିଖ ପର୍ଯ୍ୟନ୍ତ, ଯାଇକି 2 ଦିନ ପର୍ଯ୍ୟନ୍ତ ଏହି ଶାଖାକୁ ସିଲ୍ କରିଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ଆତଙ୍କିତ ଆକ୍ରମଣରେ 22 ଜଣ ଯବାନ ଶହୀଦ ହେବା ଘଟଣାରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ବିଜେପି ଟାର୍ଗେଟ କରିଛନ୍ତି। ବିଜେପି ସାଂସଦ ଦିଲ୍ଲୀପ ସୁସଲିଆ ଅଭିଯୋଗ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ପୁରା ରାଜ୍ୟରେ ସରକାର ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିଛନ୍ତି। ସରକାର ସୂଚନା ମୁତାବକ ରାତି 8ରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେବ। କର୍ଫ୍ୟୁ ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ହୋଟେଲଗୁଡ଼ିକ କେବଳ ପାର୍ସଲ ସେବା ଜାରି ରଖିବେ। ସମସ୍ତ ସିନେମା ହଲ୍, ପାର୍କ ଏବଂ ଖେଳ ପଡ଼ିଆ ବନ୍ଦ ରହିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର।
ପାଣିପାଗ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିସହିତ 30ରୁ 40 କିମି ବେଗରେ ମଧ୍ୟ ପବନ ମଧ୍ୟ ବହିବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ତେବେ ଆଜି 5 ତାରିଖ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ଗଜପତି, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ବୌଦ୍ଧ ଆଦି ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ସୂଚନା ମିଳିଛି। ତେଣୁ ସତର୍କ ରୁହନ୍ତୁ। ଏବେ ରାଜ୍ୟରେ ପୁଣି 2 ଦିନ ପର୍ଯ୍ୟନ୍ତ ଏମିତି କାଳବୈଶାଖୀ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ବିଜାପୁରରେ ନକ୍ସଲ ଆକ୍ରମଣରେ 22 ଜଣ ଯବାନ ଶହୀଦ ହେବା ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶହୀଦ ଯବାନଙ୍କ ପରିବାର ବର୍ଗ ପ୍ରତି ସମବେଦନା ମଧ୍ୟ ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ସୂଚନା ଟ୍ୱିଟ୍ କରି ଜଣାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସରକାରଙ୍କ କଡ଼ା ନିୟମ। ଯୋଗୀ ସରକାରଙ୍କ ନୂଆ ନିୟମ ଅନୁସାରେ ଯଦି ଗୋଟେ ବି କରୋନା ମାମଲା ସାମ୍ନାକୁ ଆସେ, ତେବେ ପାଖାପାଖି 20 ଘର ସିଲ୍ କରିଦିଆଯିବ। ଯଦି ଦୁଇଟି ମାମଲା ସାମ୍ନାକୁ ଆସେ, ତେବେ ପାଖାପାଖି 60ଟି ଘର ସିଲ୍ କରିଦିଆଯିବ। ୟୁପି କରୋନା ମାମଲା ବଢ଼ିବା ପରେ ସରକାର କଡ଼ା ପଦକ୍ଷେପ ଉଠାଇଛନ୍ତି। ସରକାର କହିଛନ୍ତି ଯେ ଯଦି ସହରାଞ୍ଚଳରେ କରୋନା ରୋଗୀ ମିଳେ, ତେବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି, ତେଣୁ ଦିନ କର୍ଫ୍ୟୁର ଆବଶ୍ୟକତା ନାହିଁ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଏବେ କୋଭିଡ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖାଯାଇଛି। କୋଭିଡ ନିୟମ ମାନିବାକୁ ରାଜ୍ୟବାସୀଙ୍କ ନିକଟରେ ଅପିଲ କରିଛୁ। ସ୍ଥିତି ଦେଖି ଦିନ କର୍ଫ୍ୟୁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଆଉ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ ଗୁଡ଼ିକ ହେଲା ପୁରୀ ମୁମ୍ବାଇ LTT, Puri Gandhidham, Muzaffarpur Yesvantpur ଏବଂ ଜିସିଠିଆ ତୁମ୍ବରାମ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ମୁମ୍ବାଇ LTT Puri Mumbai LTT special ମୁମ୍ବାଇରୁ ଏପ୍ରିଲ 11ରୁ ପ୍ରତ୍ୟେକ ରବିବାର ରାତି 8ଟା 30ରେ ଏବଂ ପୁରୀରୁ ଏପ୍ରିଲ 13ରୁ ଯାହାକି 9ଟା 45ରେ ପ୍ରତି ମଙ୍ଗଳବାର ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ପରିବହନ ବିଭାଗ ନିୟମ ଆହୁରି କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରିବହନ ନିଗମର ନୂଆ ନିୟମ ଅନୁଯାୟୀ ଯଦି ଗାଡ଼ି ଚାଳକ ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଜଣାପଡ଼େ, ତାହେଲେ ରାଜ୍ୟ ପରିବହନ ବିଭାଗ ଉଲ୍ଲଂଘନକାରୀଙ୍କ ନାଁ ସରକାରୀ ୱେବସାଇଟ୍ରେ ଅପଲୋଡ଼ କରିପାରନ୍ତି ବୋଲି ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ ନୂଆ ଯାତାୟାତ ନିୟମ ଅନୁସାରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା, ସ୍ପିଡ଼ରେ ଗାଡ଼ି ଚଳାଇବା, ବିପଜ୍ଜନକ ଡ୍ରାଇଭିଂ କରିବା ଏବଂ ହେଲମେଟ୍ ନ ପିନ୍ଧି ଏହି ପଦକ୍ଷେପ ନିଆଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 7 ଦିନ ପର୍ଯ୍ୟନ୍ତ ଲକଡାଉନ, କାୟା ବିସ୍ତାର କଲାଣି କରୋନା। ବଢ଼ୁଥିବା କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ପଡ଼ୋଶୀ ଦେଶ ବାଂଲାଦେଶରେ ଜାରି ହେଲା ଲକଡାଉନ। ସୋମବାରଠାରୁ ଦେଶରେ 7 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ବାଂଲାଦେଶରେ 5 ଏପ୍ରିଲରୁ 7 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ତେବେ ଏଥିରେ କେବଳ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ କାଳିଆ କିଷାନ ଯୋଜନା ନେଇକି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବହୁତ ସାରା ଚାଷୀ ପୂର୍ବରୁ ମଧ୍ୟ ଟଙ୍କା ପାଇଥିଲେ ଦ୍ୱିତୀୟ ଫେଜ୍ର ଟଙ୍କା, ଏବେ ଚତୁର୍ଥ ଫେଜ୍ର ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ଆରି ଭିତରେ ମଧ୍ୟ କିଷାନ ଟଙ୍କା ମଧ୍ୟ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ମିଳିଥିଲା, ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଛି। ଯେ ଆମ ଓଡ଼ିଶାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା କ'ଣ ପାଇଁ ମିଳିପାରିନାହିଁ, ଟଙ୍କା କେବେ ମିଳିବ? ତାହା ସହିତ କାଳିଆ ଟଙ୍କା ମଧ୍ୟ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଦ୍ୱିତୀୟ ଫେଜ୍ ଟଙ୍କା ମିଳିଥିଲା, ଏବେ ପୁଣି ଚତୁର୍ଥ ଫେଜ୍ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଛି। ବହୁତ ସାରା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିସାରିଛି ମଧ୍ୟ, ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ମଧ୍ୟ ଆସିସାରିଛି। ତ ବହୁତ ସାରା ଲୋକଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, କେବେ ସୁଦ୍ଧା ଟଙ୍କା ମିଳିବ କାଳିଆ କିଷାନ ଟଙ୍କା? ତା ସହିତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ'ଣ ପାଇଁ ଏପର୍ଯ୍ୟନ୍ତ ଆସିପାରୁନାହିଁ? ଆରି ଭିତରେ ମଧ୍ୟ କାଳିଆ ଚାଷୀ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିଥିଲେ। ଗ୍ରାଭେନ୍ସ ଫର୍ମ ଭରିଲା ପରେ ବି ସୁଦ୍ଧା ଇଲିଜିବଲ୍ ଶୋ କରୁଛି, ଟଙ୍କା ପାଇପାରୁନାହାନ୍ତି। କ'ଣ ପାଇଁ ଟଙ୍କା ଆସୁନାହିଁ, କ'ଣ ପ୍ରୋବ୍ଲେମ୍ ହେଉଛି, ସେ ଟଙ୍କା ଆସିପାରୁନାହିଁ, କେବେ ସୁଦ୍ଧା ଟଙ୍କା ଆସିବ, ଏସବୁ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ଏଠି କହିରହୁଛି, ପ୍ରଥମେ ତ ଯେଉଁ ସବୁ ଚାଷୀ ପୂର୍ବରୁ ଦ୍ୱିତୀୟ ଫେଜ୍ ଟଙ୍କା ପାଇଥିଲେ, ଯଦି ଚତୁର୍ଥ ଫେଜ୍ ଟଙ୍କା ପାଇନାହାନ୍ତି, ଆପଣଙ୍କୁ 100% ଟଙ୍କା ମିଳିବ। ଏକା ଦିନକ ଟଙ୍କା ମିଳିପାରୁନାହିଁ, ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ହେଉଛି, ଗୋଟେ ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରାଯାଉଛି। ଏବେ କେବଳ ବାଦ ଦିଆଯାଇଛି, କେବଳ ପୁରୀ ଡିଷ୍ଟ୍ରିକ୍ଟକୁ ଦିଆଯାଇଛି। ପୁରୀ ଡିଷ୍ଟ୍ରିକ୍ଟକୁ ଟଙ୍କା ମିଳୁନାହିଁ, ଆଉ ସମସ୍ତ ଡିଷ୍ଟ୍ରିକ୍ଟ ଟଙ୍କା ମିଳୁଛି। ପୁରୀ ଡିଷ୍ଟ୍ରିକ୍ଟ କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି, ନିର୍ବାଚନ ସରିଗଲା ପରେ ଟଙ୍କା ମିଳିଯିବ ଚାଷୀଙ୍କ ଆକାଉଣ୍ଟକୁ, ବୁଝିପାରୁଥିବେ। ତାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ, ଯଦି ଟଙ୍କା ପାଇନାହାନ୍ତି, ଆପଣ ଅପେକ୍ଷା କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଟଙ୍କା ମିଳୁଛି ଆପଣଙ୍କୁ। 7 ଦିନ ମଧ୍ୟ ଲେଟ୍ ହୋଇଯାଇପାରେ। ଯେଉଁମାନେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ, ଗ୍ରିଭାନ୍ସ ଫର୍ମ ଭରିଲା ପରେ ଯଦି ଇଲିଜିବଲ୍ ଶୋ କରୁଛି, ଟଙ୍କା ପାଇନାହାନ୍ତି, ତ ଆପଣଙ୍କୁ ସେଠି ଦେଖୁଥିବେ, ଆପଣଙ୍କୁ ଟୋକନ୍ ଜରିଆରେ ପେମେଣ୍ଟ ସବୁ ଯେଉଁମାନଙ୍କ ସକ୍ସେସ୍ ଦେଖାଉଛି, ସେଇମାନଙ୍କୁ କେବଳ ମିଳୁଛି ପେମେଣ୍ଟ ସକ୍ସେସ୍। ଆପଣଙ୍କୁ ଦେଖିବେ ଭଲସେ ଯେ ପେମେଣ୍ଟ ଯେଉଁମାନଙ୍କ ସକ୍ସେସ୍ ଦେଖାଉଛି, ସେଇମାନଙ୍କୁ କେବଳ ଟଙ୍କାଟି ମିଳୁଛି। ଇଲିଜିବଲ୍ ଶୋ କଲା ପରେ ବି ମଧ୍ୟ ମିଳିପାରୁନାହିଁ। ତ ଏମିତି ଆପଣଙ୍କୁ ଯଦି ଆପଣଙ୍କ ଇଲିଜିବଲ୍ ଶୋ କରୁଛି, ଆପଣଙ୍କୁ ପେମେଣ୍ଟ ଏପର୍ଯ୍ୟନ୍ତ ସକ୍ସେସ୍ ଦେଖାଉନାହିଁ, ପେମେଣ୍ଟ ଯେପର୍ଯ୍ୟନ୍ତ ସକ୍ସେସ୍ ନ ଦେଖାଇଛି, ସେପର୍ଯ୍ୟନ୍ତ ଟଙ୍କା ମିଳିପାରିବ ନାହିଁ। ଏମିତି ବର୍ତ୍ତମାନ କାଳିଆ ଟଙ୍କା ମିଳୁଛି। ତ ନିଶ୍ଚୟ ଭାବେ ସମସ୍ତେ ଯଦି ଟଙ୍କା ପାଇନାହାନ୍ତି, ଏବେ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁମାନଙ୍କ ପେମେଣ୍ଟ ସକ୍ସେସ୍ ଦେଖାଉଛି, ସେଇମାନଙ୍କୁ କେବଳ ଟଙ୍କା ମିଳୁଛି। ପେମେଣ୍ଟ ସକ୍ସେସ୍ ଦେଖାଇଲା ପରେ ଟଙ୍କା ମିଳିବ। ଯେଉଁମାନେ ଟଙ୍କା ପାଇନାହାନ୍ତି, ଏବେ ଚାହିଁଲେ ମଧ୍ୟ ଗ୍ରିଭାନ୍ସ ମଧ୍ୟ ଭରିପାରିବେ। କିଷାନ ଟଙ୍କା କେବଳ ଯାହାକି ପଶ୍ଚିମବଙ୍ଗ ଓ ଆସାମରେ ଟଙ୍କା ପ୍ରକ୍ରିୟା ମିଳିବା ଆରମ୍ଭ ହୋଇଛି। ଅଷ୍ଟମ କିସ୍ତି ଟଙ୍କା, ଯେଉଁ ସବୁ ଚାଷୀ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ଅଷ୍ଟମ କିସ୍ତି ଟଙ୍କା ପାଇବା ପାଇଁ ଆପଣଙ୍କୁ ଏଇ ମାସ ଦ୍ୱିତୀୟ ହପ୍ତା ଅପେକ୍ଷା କରିବା ପାଇଁ ପଡ଼ିବ। ଆମ ଓଡ଼ିଶାରେ ଟଙ୍କା ମିଳିନାହିଁ କୌଣସି ଚାଷୀଙ୍କୁ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ବୁଝିପାରୁଥିବେ, ଯାହାକି କେବଳ ଆସାମ ଏବଂ ପଶ୍ଚିମବଙ୍ଗରେ ନିର୍ବାଚନକୁ ଦୃଷ୍ଟିରେ ରଖି ଟଙ୍କା ମିଳୁଛି ସେ ଜାଗାରେ, ଯାହାକି ଆମ ଓଡ଼ିଶାରେ ଟଙ୍କା ମିଳିନାହିଁ। ଆହୁରି ତୃତୀୟ ହପ୍ତାରେ ପୁଣି ମିଳିବ ଏଇ ମାସରେ। ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ରାସନ କାର୍ଡ଼ରେ ପୂର୍ବରୁ ବହୁତ ସାରା ଲୋକ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳୁଥିଲା। ଏବେ ରାସନ କାର୍ଡ଼ ସାହାଯ୍ୟରେ ପୂର୍ବରୁ ମଧ୍ୟ ଯେଉଁ ସବୁ ଲୋକମାନଙ୍କର ବିପିଏଲ୍ କାର୍ଡ଼ ଥିଲା, ବିପିଏଲ୍ କାର୍ଡ଼ ବଦଳରେ ଏବେ ରାସନ କାର୍ଡ଼ ମଧ୍ୟ ହୋଇଯାଇଛି। ରାସନ କାର୍ଡ଼ ସାହାଯ୍ୟରେ ଏବେ ଯେଉଁମାନଙ୍କର ପୂର୍ବରୁ ବିପିଏଲ୍ କାର୍ଡ଼ ଥିଲା, ଯଦି ଆପଣ ଏପର୍ଯ୍ୟନ୍ତ ଯେ ମାଗଣା ଉଜାଲା ଗ୍ୟାସ୍ ପାଇନାହାନ୍ତି, ଆପଣ ଚାହିଁଲେ ଏବେ 1 କୋଟି ପର୍ଯ୍ୟନ୍ତ ପ୍ରତ୍ୟେକଟି ଫ୍ୟାମିଲିକୁ ଯାହାକି ଦିଆଯାଉଛି ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବା ମାଗଣା ଉଜାଲା ଯୋଜନାର ଗ୍ୟାସ୍ ଦିଆଯାଉଛି। ଆପଣ ଚାହିଁଲେ ଏହାର ଲାଭ ଉଠାଇ ପାରିବେ, ଯାହାକି ଏବେ ରାସନ କାର୍ଡ଼ ଏବଂ ବିପିଏଲ୍ କାର୍ଡ଼ ସାହାଯ୍ୟରେ ଲାଭ ଉଠାଇ ପାରିବେ। ତ ସେଥିପାଇଁ ଆପଣ ନିକଟସ୍ଥ ଆପଣଙ୍କ ଯେଉଁଠି ଗ୍ୟାସ୍ ବିତରଣ କରାଯାଉଛି, ସେ ଜାଗାକୁ ଯିବା ପାଇଁ ପଡ଼ିବ, କାରଣ 1 କୋଟି ପର୍ଯ୍ୟନ୍ତ ମାଗଣା ଯାହାକି ଉଜାଲା ଗ୍ୟାସ୍ ଦିଆଯାଉଛି। ଯେଉଁ ସବୁ ପୂର୍ବରୁ ଆପଣଙ୍କ ଯଦି ଦୁଇ ଚାରି ଜଣ ଭାଇ ଆପଣଙ୍କ ଫ୍ୟାମିଲିରେ ଅଛନ୍ତି, ଯଦି ପୂର୍ବରୁ କେବେ ବି ଆପଣମାନେ ଏଲ୍ପିଜି ଗ୍ୟାସ୍ ପାଇନାହାନ୍ତି, ଆପଣଙ୍କର ବିପିଏଲ୍ କାର୍ଡ଼ ବା ଆଧାର କାର୍ଡ଼ ଅଛି, ଯଦି ଆପଣ ପାଇନାହାନ୍ତି, ଆପଣ ଚାହିଁଲେ ଏବେ ଆପ୍ଲାଏ କରି ମଧ୍ୟ ଟଙ୍କା ପାଇପାରିବେ। 1600 ଟଙ୍କାର ଏ ଜିନିଷ ମିଳୁଛି, ଚୁଲା ସହିତ ଗ୍ୟାସ୍ ଟାଙ୍କି ଆପଣଙ୍କୁ ମିଳୁଛି। ତ ନିଶ୍ଚୟ ଏହାର ଫାଇଦା ସମସ୍ତେ ଉଠାଇ ପାରିବେ। ମାଲକାନଗିରି ସୀମାନ୍ତ ବିଜାପୁରରେ ଗତକାଲି ପୁଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ମାଓବାଦୀଙ୍କ ଗୁଳିରେ 22 ଜଣ ଯବାନ ଶହୀଦ ହୋଇଛନ୍ତି। ଏହା ସହିତ 30 ଯବାନ ଆହତ ହୋଇଛନ୍ତି। ପୂର୍ବରୁ ଯାକି ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଉ 20 ଜଣ ଯବାନ ମୃତକୁ ଉଦ୍ଧାର କରାଯାଉଛି। ତେବେ ରବିବାର ସକାଳେ ଶହୀଦ ଯବାନଙ୍କୁ ଯାକି ଜଗଦଲପୁରଠାରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଲୋକଙ୍କୁ ମିଳିବ ମାସିକ 6000 ଟଙ୍କା। କେରଳ ବିଧାନସଭା ପାଇଁ କାଲି ନିର୍ବାଚନ ପ୍ରଚାର ଶେଷ ହୋଇଛି। ପ୍ରଚାର ଶେଷ ଦିନରେ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କାଲି ତାଙ୍କ ସଂସଦୀୟ କ୍ଷେତ୍ର ୱାଇନାଡୁରେ ଏକ ନିର୍ବାଚନ ସଭାକୁ ଉଦ୍ବୋଧନ ଦେଇ କେରଳ ଭୋଟରଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି ଯେ ରାଜ୍ୟରେ ୟୁଡିଏଫ୍ ସରକାର ଆସିଲେ କେରଳର ପ୍ରତ୍ୟେକ ଲୋକଙ୍କୁ ମାସିକ 6000 ଟଙ୍କା ଦେବାକୁ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖ ଦିନ ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ଅନନ୍ତ ବାୟଲ ମତଦାନ କେନ୍ଦ୍ର ଜବରଦଖଲ ହୋଇଥିବା କଥା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲେଖିଥିବା ପତ୍ରର ଉତ୍ତର ଦେଇ ନିର୍ବାଚନ କମିଶନର କହିଛନ୍ତି ଯେ ତାଙ୍କ ଅଭିଯୋଗ ସତ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନକ୍ସଲ ପ୍ରବଣ ଅଞ୍ଚଳରେ ଉଲ୍ଲେଖନୀୟ କାମ ପାଇଁ 30 ଜଣ ପୁଲିସ କର୍ମଚାରୀ ହେବେ ସମ୍ମାନିତ। ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ସେମାନଙ୍କୁ କରିବେ ସମ୍ମାନିତ। ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମାଲକାନଗିରି ଜିଲ୍ଲା ଆଜି ଗସ୍ତ କରି ଏଭଳି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 9 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। 1 ଏପ୍ରିଲରୁ ଆର୍ଥିକ ବର୍ଷ 2021-22 ଆରମ୍ଭ ହୋଇସାରିଛି। ନୂଆ ଆର୍ଥିକ ବର୍ଷର ପ୍ରଥମ ଦିନରୁ ହିଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ 10 ଟଙ୍କା ହ୍ରାସ ପାଇଛି। ତେବେ ଏହି ହ୍ରାସ ପରେ ଦିଲ୍ଲୀରେ ବିନା ସବସିଡି ବିଶିଷ୍ଟ 14.2 କିଲୋ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ ପାଇ 809 ଟଙ୍କା ହୋଇ ରହିଛି। ତେବେ ଯଦି ଆପଣ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ଚାହୁଁଛନ୍ତି, ଆଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ପେଟିଏମ୍ ଆପ୍ସରେ ପ୍ରଥମ ଥର ପାଇଁ ଯେଉଁମାନେ ପେଟିଏମ୍ ଆପ୍ସ ୟୁଜ୍ କରୁଛନ୍ତି, ସେମାନେ ଯଦି ଆପଣମାନେ ଏଇ ପେଟିଏମ୍ ଆପ୍ସରେ ଯଦି ବୁକିଂ କରୁଛନ୍ତି ଗ୍ୟାସ୍ଟି, ତ ଗ୍ୟାସ୍ ଯଦି ବୁକିଂ କଲା ପରେ ଆପଣଙ୍କୁ ପେମେଣ୍ଟ ପେ କରିବା ପାଇଁ ପଡ଼ିବ। ପେମେଣ୍ଟ ଯଦି ପେ କରୁଛନ୍ତି ପ୍ରଥମ ଥର ପାଇଁ ଆପ୍ସରେ, ତ ଆପଣଙ୍କୁ ପ୍ରଥମ ଥର ଗ୍ୟାସ୍ ଆଣିଲେ ଆପଣଙ୍କୁ କ୍ୟାସବ୍ୟାକ୍ ଆକାରରେ ଆପଣଙ୍କୁ ସ୍ୱତନ୍ତ୍ର 800 ଟଙ୍କା କ୍ୟାସବ୍ୟାକ୍ ଆସିବ ଆଉ 9 ଟଙ୍କା ଆପଣଙ୍କୁ ହାତରେ ଦେବା ପାଇଁ ପଡ଼ିବ। ତ ଏହିପରି ଆପଣ ପେଟିଏମ୍ ଆପ୍ରେ ଯଦି ଆପଣ ପ୍ରଥମ ଥର ପାଇଁ ଗ୍ୟାସ୍ ବୁକିଂ କରି ଆଣୁଛନ୍ତି, ତ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ 800 ଟଙ୍କାର ଆପଣଙ୍କର ଗୋଟେ ୱାଲେଟ୍ର କ୍ୟାସବ୍ୟାକ୍ ଆସିବ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସେ ଟଙ୍କାକୁ ଆପଣ ରିଚାର୍ଜ ଯାହା କରିପାରିବେ। ପରବର୍ତ୍ତୀ ଖବର, ଦେଶରେ ସମସ୍ତ ରାଜ୍ୟରେ କରୋନା ଭାଇରସ ପ୍ରକୋପ ବଢ଼ିବାରେ ଲାଗିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ସ୍କୁଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଥମରୁ ନବମ ଶ୍ରେଣୀ ଯାଏଁ କ୍ଲାସକୁ 2 ସପ୍ତାହ ଓ ଦଶମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଗୋଟେ ସପ୍ତାହ ସ୍କୁଲ ବନ୍ଦ ରହିବ। ଅର୍ଥାତ୍ ପ୍ରଥମରୁ ନବମ ଶ୍ରେଣୀ ଯାଏଁ କ୍ଲାସ୍ ଆସନ୍ତା 18 ତାରିଖ ଯାଏଁ ବନ୍ଦ ରହିବ। ସେହିପରି ଏପ୍ରିଲ 11 ତାରିଖ ଯାଏଁ ଦଶମରୁ ଦ୍ୱାଦଶ ଯାଏଁ ବନ୍ଦ ରହିବ, ଯାହାକି ଏହି ନିୟମ 5 ତାରିଖଠାରୁ ଲାଗୁ ହେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଆଗତ ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ବିଲ୍ 2021 ଶନିବାର ବିଧାନସଭାରେ ଗୃହୀତ ହୋଇଛି। ଏଣିକି ଅତି କମରେ 5 ବର୍ଷ ଓକିଲତା କରିଥିବା ଆଇନଜୀବୀଙ୍କୁ ସର୍ବନିମ୍ନ 75,000 ଟଙ୍କା ଏବଂ 30 ବର୍ଷ ଓକିଲତା କରିଥିବା ଆଇନଜୀବୀଙ୍କୁ ସର୍ବାଧିକ 4,50,000 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେସବୁକ୍ ବ୍ୟବହାର କରୁଥିବା 50 କୋଟିରୁ ଅଧିକ ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଛି। ଲିକ୍ ହୋଇଥିବା ଏହି ତଥ୍ୟରେ ଇମେଲ୍ ଠିକଣା ଏବଂ ଫୋନ୍ ନମ୍ବର ସାମିଲ ରହିଛି। ଏକ ରିପୋର୍ଟରୁ ଏ ନେଇ ସୂଚନା ମିଳିଛି। ଏହା ସହିତ ହଡସନ୍ ରୋକ୍ ସାଇବର କ୍ରାଇମ୍ ଯାହାକି ଇଣ୍ଟେଲିଜେଣ୍ଟ ଫାର୍ମର ମୁଖ୍ୟ ପ୍ରଯୁକ୍ତିବିଦ୍ୟା ଅଧିକାରୀ ଏଲିଏନ୍ ଗୋଲ୍ଡ ଶନିବାର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଫେସବୁକ୍ର 53 କୋଟି 30 ଲକ୍ଷ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଥିବା ସେ କହିଛନ୍ତି। ପରବର୍ତ୍ତୀ।